ଜନତାଟି ସ୍ୱାଗତ। ଭୁବନେଶ୍ୱରରେ ୧୪ଦିନିଆ ଲକଡାଉନ। କଣ୍ଟା ସଳଖିବା ବେଳକୁ ପୁଣି ଲକଡାଉନ ପ୍ରଭାବ। ଭୁବନେଶ୍ୱର ସହର ଓ କଟକ ସହର ପ୍ରବେଶ ମନା କରାଯାଇଛି। ପରିବା, ତେଜରାତି, ଔଷଧ ଦୋକାନ, କ୍ଷୀର ଦୋକାନ, ଅତ୍ୟାବଶ୍ୟକ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଯାହା ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଲକଡାଉନରେ ପ୍ରଭାବ ଦେଖିବାକୁ ମିଳିଛି। ସେହିପରି ହାତ ଗଣତି କିଛି ଦୋକାନକୁ ଦେଖିବାକୁ ମିଳିଥିଲା। ବିଭିନ୍ନ ଛକ ଜାଗାରେ ପୋଲିସ ବ୍ୟାରିକେଡ୍ କରି ଲୋକଙ୍କୁ ସଚେତନ କରିବା ସହିତ କିଛି ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। କିଛି ମେଡିକାଲ ଅଫିସ କର୍ମଚାରୀ ନିଜର I card ଦେଖାଇ ଯାଇଥିଲେ। ଆଜି କଳ୍ପନା ଛକଠାରେ କିଛି ସାମାଜିକ କର୍ମୀ ଦିନ ମଜୁରିଆ ଓ ରାସ୍ତା କଡ଼ ଭିକାରୀମାନଙ୍କୁ ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ କିଛି ଦିନ ହେଲା ସଂକ୍ରମଣ ଦ୍ରୁତଗତିରେ ବଢ଼ି ଚାଲିଛି। ଲୋକଙ୍କୁ ସଚେତନ କରିଲା ପରେ ବି ଲୋକ ସାଧାରଣ ଦୂରତା, ମାସ୍କ ପିନ୍ଧିବା ଇତ୍ୟାଦି ପାଳନ କରୁନାହାନ୍ତି। ତେଣୁ ଆଗକୁ ଜୋରଦାର କଡ଼ାକଡ଼ି ଚେକିଂ ସହ ଫାଇନ୍ ଆଦାୟ ହେବ ବୋଲି କମିଶନର ଷଡ଼ଙ୍ଗୀ କହିଛନ୍ତି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।